ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯେତେବେଳେ ଗୋଟେ ଭିଡ଼ିଓ କରିଥିଲି ଆମ ଘରେ ଭୋଜି, ସେ ଭୋଜିଟା ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ତାକୁ ପାର୍ଟ ପାର୍ଟ କରିଦେଇଛି। କେବଳ ବେଳା ପାଇଁ ଗୋଟେ ଭିଡ଼ିଓ କରିଦେଇଛି। ତାପରେ ସନ୍ଧ୍ୟାରେ ଯେଉଁ ବିରିୟାନୀ ଭୋଜି କରିଥିଲୁ, ଘର ଖୁସି ପାଇଁ ଆମେ ଭୋଜି କରିଥିଲୁ, ଆଉ କିଛି ନାହିଁ, ମୋ ଛୁଆମାନଙ୍କ ଖୁସି ପାଇଁ ଆମେ କରିଥିଲୁ। ସେଇ ଭୋଜିଟାକୁ ଆମେ ସେକେଣ୍ଡ ପାର୍ଟ କରିଦେଇଛୁ। ପ୍ଲିଜ୍ କେହି ଖରାପ ଭାବିବେନି, କିଛି କହିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ସେଥିପାଇଁ ମୁଁ ଆଗରୁ କ୍ଷମା ମାଗି ନେଉଛି, ଯେହେତୁ ମୋର ମାନେ ଭିଡ଼ିଓଟା 8 ମିନିଟ୍ ହେଇଛି, ସେ ଭିଡ଼ିଓଟା ବି 10 ମିନିଟ୍ ଭଳିଆ ହେଇଯିବ। 18-20 ମିନିଟ୍ ଭିଡ଼ିଓ କିଏ ଦେଖିବ? ସେଥିପାଇଁ ଯେହେତୁ ମୁଁ ନୂଆ ନୂଆ କରୁଛି, ସେଥିପାଇଁ ମୁଁ ତାକୁ ପାର୍ଟ ୱାନ୍, ପାର୍ଟ ଟୁରେ କରିଦେଇଛି। କେବଳ ଏତିକି କହିବାର ଥିଲା ମୋର। ଆଉ ଏବେ ଚାଲନ୍ତୁ ଦେଖିବା ମୋର ସେକେଣ୍ଡ ମାନେ ପାର୍ଟ ଟୁ ଭିଡ଼ିଓଟା କେମିତି ହେଇଛି। ଆପଣ ନିହାତି ଭାବେ କମେଣ୍ଟରେ କହିବେ। ପାର୍ଟ ୱାନ୍ରେ ଅଛି କେବଳ ସକାଳ ଜଳଖିଆ ଧରିକିନା ବେଳା ଟାଇମ୍ଟା, ଆଉ ରାତିଟା ହେଉଛି ପାର୍ଟ ଟୁରେ କେବଳ ବିରିୟାନୀ କରିଥିଲୁ ଆଉ ଚକମ କ'ଣ ଯେ ଦହି କଚମ୍ବର କରିଥିଲୁ। ସରି, ମୋର ମନେ ପଡ଼ୁନି, ବାପ ଯେ ତାଙ୍କର ନାଁ ଦେଇଛନ୍ତି, ମୋତେ କିଛି କହନ୍ତିନି। ତାହେଲେ ଯଦି ଭଲ ଲାଗୁଛି ନିହାତି ଭାବେ କହିବେ। ଗୁଡ଼୍ ଇଭିନିଂ। ସନ୍ଧ୍ୟା ଦେଇ ସାରିଲିଣି। ଏବେ ଯିବା ବିରିୟାନୀ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଦେବା। ପ୍ରଥମେ ଚାଉଳକୁ ଯେଉଁ ଧୋଇକି ଭିଜେଇ ଦେବା ଅଧଘଣ୍ଟେ। ତାପରେ କ'ଣ କ'ଣ ଜିନିଷ ଦରକାର ସବୁ ପ୍ରସ୍ତୁତି କରିବା। ସେ ତ ଯାଇଛନ୍ତି, ବାପ ଝିଅ ତିନି ଜଣ ଯାଇଛନ୍ତି ବୁଲିବା ପାଇଁ, ସିଏ ଆସିଲେ କରିବେ। ଏବେ ଯିବା ଚାଉଳକୁ ଭିଜେଇ ଦେବା। ବିରିୟାନୀ କରିବା ପାଇଁ ମୁଁ ନେଇଛି ଚାଉଳ 1 କେଜି ଅଛି। ଆମେ ଏବେ ତା ଦେହରୁ ହାଫ୍ କେଜି କାଢ଼ିଦେବା। ବାସୁମତୀ ରାଇସ୍ ଅଛି। ଏବେ ଯିବା ଚାଉଳକୁ ଧୋଇ ଦେଇକି ଅଧଘଣ୍ଟା ପାଇଁ ବତୁରାଇ ଦେବା। ତାପରେ ସବୁ ପନିପରିବା ରେଡ଼ି କରିବା। ବିରିୟାନୀ ବନେଇବା ପାଇଁ ମୁଁ ନେଇଛି ଏଠି ଫୁଲକୋବି, ଆଳୁ, ବିଟ୍, କ୍ୟାପ୍ସିକମ୍, ବିନ୍ସ, ଗାଜର, ଏଠି ନେଇଛି ମିଲ୍ ମେକର୍, ଆଉ ଏଠି ମଟର ମଞ୍ଜି ଏତିକି ନେଇଛି। ଆଉ ପନିର ଛୋଟ ଖଣ୍ଡ ନେଇଥିଲି, 100 ଗ୍ରାମ ପାଖାପାଖି ହେବ ନେଇଛି। ଆଉ ଏ ନେଇଛି ଧଣିଆ ପତ୍ର ତିନି ଦେଇଛି। ଆଉ ଆମ ଗଛରେ ପୁଦିନା ପତ୍ର ନଥିଲା, ଜମା ଏତିକି ଥିଲା ଏତିକି, କିନ୍ତୁ ତାର ପୁଦିନା ପତ୍ର ଟେଷ୍ଟ, କିନ୍ତୁ ପୁଦିନା ପତ୍ର ଯେହେତୁ ନାହିଁ ଜମା ଏତିକି ମୁଁ ନେଇଛି। ଆଉ ଗଛ ତ ନଥିଲା। ଏବେ ତାକୁ ଆମେ ଏଥିରେ ସବୁ ଗୋଳେଇକି ରଖିଦେବା। ଏବେ ଆମେ ଏଥିରେ ଦହି, ପିଆଜ, ରସୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ପକାଇଦେବା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କିନ୍ତୁ ମୋ ପାଖରେ ନାହିଁ, ମୋର ମନେ ନାହିଁ କହିବା ପାଇଁ ତାଙ୍କୁ, ସେଥିପାଇଁ ମୁଁ ମିଟ୍ ମସଲା ଆଉ ଟିକେ ମ୍ୟାଗି ମସଲା ପକାଇଦେବି। ତାପରେ ବିରିୟାନୀ ମସଲା ବି ପକାଇଦେବି। ମିଟ୍ ମସଲା, ଆଉ ମ୍ୟାଗି ମସଲା ଯେହେତୁ ନାହିଁ ମୋ ପାଖରେ ପକାଉଛି। ତାପରେ ବିରିୟାନୀ ମସଲା ପକାଇଦେଲି। ଏବେ ଲୁଣ ପକାଇଦେବା। ତାପରେ ଆମେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେବା। ଏତିକି ପକାଇଥାଏ, ପଛେ ପକାଇବି। ପରିବା ଅନୁସାରେ ପକାଇଛି। ଏବେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେବା ଆମେ। ପାଣିରେ ମୁଁ ପକାଇ ଦେଇଛି ତେଜପତ୍ର, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ। ଏବେ ଲୁଣ ପକାଇଦେବା। ଟିକେ ଭଲ ଭାବେ ଆଉ ଟିକେ ଫୁଟିଗଲେ ଚାଉଳକୁ ମୁଁ ଛାଣିକି ଦେଖନ୍ତୁ ରଖିଦେଇଛି, ତାପରେ ପକାଇଦେବା ସେଥିରେ।
ହ୍ୟାଲୋ।
ତିନ୍ତିଗଲା ପରା ଏମିତି।
ତିନ୍ତିବା ସାଙ୍ଗେ ଏଇଟା ଫାର୍ଷ୍ଟ ଟାଇମ୍ ତାର ଅଛି, ମୁଁ ଟ୍ରାଏଲ୍ କରିଥିଲି ନେଇକିରି।
ଏ ଯୋଉ ବାଇକରେ ପଳେଇ ତିନ୍ତିଗଲା।
ଏ ବଡ଼ ଝିଅ ଯେମିତି ବୁଲୁଥିଲା, ଖୋଜୁନଥିଲା।
ପହଞ୍ଚୁ ପହଞ୍ଚୁ ବାପା ନିଦ ମାଇଲାଣି, ଭୋକ ହେଲାଣି। ମୁଁ ତଥାପି ଅଧା ବାଟ ଗଲା, ପାଣି ପିଇବି ତ ମୁଁ ତମ ବୋତଲରୁ ପିଇବିନି, ମୋର ଛୋଟ ବୋତଲ ଦିଅ।
କହୁଛି।
ପାଣି ବୋତଲଟେ କିଣିଲି ତା ଯୋଗୁ।
ନାଇଁ, ତାହେଲେ ଆଉ କେବେ ନବନି ତାକୁ।
ହେଲା, ପାଣି ବୋତଲ ପିଇ ସାରିଲା ପରେ କହିଲା ଲେସ୍ ଖାଇବି, ଦେଲି, କୁରକୁରି ଦେଲି। ଶ୍ରୀ ସୁହାନି ତାଙ୍କ ପାଇଁ ତିନି ଜଣ ପାଇଁ ଆଇଲି। ପୁଣି କୁରକୁରି ଖାଇବି, ପୁଣି କହିଲା କ୍ରିମ୍ ବିସ୍କୁଟ ଖାଇବି। ଅଧା ବାଟରେ କହିଲା ଶୋଇବି। ଗାଡ଼ିରୁ ଓହ୍ଲେଇ ପଇଲା, କହିଲା ବାପା ତମ କତିରେ ବସିବି। କୋଉଠି ଜଗା ଅଛି କହିଲେ ଚଲେଇବା ପାଇଁ।
ଇଏ ମା। ନାଇଁ ନାଇଁ, ତାକୁ ଆଉ କେବେ ନବନି, ଆଉ କେବେ ନବନି। ଏ ବାୟାଣୀ, ତୁ ଏମିତି ବାପାଙ୍କୁ ହଇରାଣ କଲୁ? ହୁଁ।
ଏଇଠି ଛୁଆ ଲୋକ ପନିର।
ମୁଁ ଯାଉଥିଲି କେମିତି?
ଓହୋ, ଏବେ ଆମେ ଚାଉଳ ପକେଇଦେବା।
ନାଇଁ, କହିଲା ଚାମଚ ପକାନି, ମୁଁ ଚାମଚ ଖେଳିବି। ପନିର ପନିର ଖାଇବ ତମ। ହଜାର ଥର କହିଲି ପନିର ଛୁଆ ପିଲା ଘରେ ରଖିବନି।
କେହି ନଥିଲେ ପା। ଏଇଆକୁ କାଢ଼ିଦେବା ଆମେ ଏବେ।
ଚାଲୁ କିଣି ଥାଉ, ଚାଲୁ କଟୁ।
କଣ କାଟିଲୁ ଆମ?
ଠକ ଜଣ କଟୁ କହିଲା ଯାଉ କଟୁ।
ନବଙ୍ଗ।
ନା, ସେଇଟା ଥିବ। ଏଇ ତେଜପତ୍ରଟା କାଢ଼ିଦେବା।
ଏଇଟା ତ ପତ୍ର।
କଣ ଗଲଣି? ଚାଉଳ ବତୁରେଇଛ?
ଏଇ ଚାଉଳ ପକଉଛି, ଜଷ୍ଟ ପକଉଛି।
ହଁ, ଚାଉଳ ବତୁରେଇଥିଲ?
ହଁ, ବତୁରେଇକି ଧୋଇକି ଛାଣିକି ରଖିଦେଲି। ଏଣେ ପାଣି ଫୁଟିଲାକୁ ଚାଉଳ ପକଉଛି।
ଏତେ ପାଣି କଣ ଦେଲ କି?
2.5 ଲିଟର ପାଣି ପା ଅଧ କିଲୋ ଚାଉଳରେ।
ତମ ହାଣ୍ଡିରେ କରିବ ତୁମେ, ଏଇଥିରେ ଗୋଟେ।
ଏଇଥିରେ କରାହବ ଭାତଟା, ଏଇଥିରେ ହବ। ଚାଉଳ ଏତିକି ହେଇଯାଇଛି, ଏତିକି ଆମେ ତାକୁ କାଢ଼ି ଦଉଛି। ବେଶୀ କଲେ ଭାତ ଭଲ ହବନି। ସବୁ କାଢ଼ି ଦେଇଛି ଗୋଟେ ଜାଲିଆକୁ। ଏବେ ତେଲ ବସିଛି, ସରୁ ସରୁ ପିଆଜ କାଟି ଦେଇଛି, ତାକୁ ଟିକେ ଛାଣିଦେବା। ଆଉ ଟିକେ ପାଚିଗଲେ ତାକୁ ଆମେ ଓହ୍ଲେଇଦେବା।
ଦହିଟା ପତର ରଖିଲ ମନା କରିଥିଲି।
ତାକୁ କାଢ଼ିଦେବା।
କାଜୁ।
ଏବେ ପନିରକି ଛାଣିଦେବା। ମୁଁ ପନିର କାଢ଼ି ଦେଇଛି, ତେଲ ବହୁତ ହେଇଗଲା ବୋଲି ତେଲ ପଡ଼ି ମୁଁ କାଢ଼ି ଦେଇଛି। ଏବେ ଆମେ ପିଆଜକୁ ଦେଖନ୍ତୁ କାଟି ଦେଇଛି, ମସଲା ଏବେ କଷିବା। ସରି, ତେଲ ତାତିଗଲାଣି, ଏବେ ଟିକେ ଜିରା ଫୁଟେଇଦେବା। ଏଇ ଶୁଖିଲା ମସଲା ପକାଇଦେବା, ତାପରେ ପିଆଜ ପକାଇଦେବା। ଆଉ 2 ଚାମଚ ମସଲାଟା ପକାଇଦେବା ଏଥିରେ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମେ ସବୁ ପରିବାକୁ ପକାଇଦେବା।
କଷିଦେବା ଏବେ। ଏଇଟା ଧୋଇକି ଆମେ ପାଣି ଦେଇଦେବା। ଏବେ ଏଇ ସିଝିଗଲାଣି, ଅଳ୍ପ ସିଝିଥିବ, ନହେଲେ ପୁଣି ତାକୁ ଏଥିରେ ଦମ୍ ଦିଆହେବ। ଏବେ ବନ୍ଦ କରିଦେବା ଗ୍ୟାସ୍, ସେଥିରେ ସିଝିବ। ଗ୍ୟାସ୍ ବନ୍ଦ କରିଦେବା। ଆମେ ଏଇ ଡେକ୍ଚିରେ କରିବା।
ସାହି ମୋଗଲାଇ।
ସେଇଥିରେ ପାଇଁ ଟିକେ ତେଲ ପକାଇ ଦେଇଛି ଏଥିରେ।
ସାହି ମୋଗଲାଇ ଅତର।
ଲାଗିଯିବ। ଏବେ ତା ଭିତରେ ଆମେ ଏଇ ପକାଇଦେବା ପରିବାକୁ।
କଢ଼େଇରେ ବସେଇ ପକାଅ ନା ପକେଇଦେବ?
ନାଇଁ, ଦେଇକି ବସେଇଦେବି।
ତେଲଟା ତାତୁ।
ତାତିବ କ'ଣ?
ଅଟା।
ଅଟା ଦଳି ସାରିଲିଣି।
ଗୋଟେ ଲେୟାର ଦେ।
ଛଣ।
ଆଉ ଟିକେ ଦିଅ, 2 ଲାଖ 17 ଲାଖ ହବନି।
ଦୁଇଟା ଦେବା ତ।
ତିନି ପା ଦେଇଦେବ।
ଏତିକି ଦେଇଦେବେ।
ଆଉ ଗୋଟେ ଦେଇଦିଅ।
ସେଠୁ ୟାକୁ ଦେଇଦେବା ଆଉ।
ତାପରେ ପୁଣି ଦେଇଦେବ, ପୁଣି ଦେଇଦେବ।
ଏବେ ତାପରେ ଆଉ ଗୋଟେ ଲେୟାର ଦେଇଦେଲେ, ପନିର ଆଉ ଟିକେ ଦେଇଦେବା।
ହେ, ସେଣ୍ଟ କେତେବେଳେ ଦବ କି?
ଏ ମନେ ନା ନା, ସେଣ୍ଟ ଦିଅ, ଖୋଲି ସେଣ୍ଟଟା।
ରାଇସ୍ରେ ଦିଆହବ ନା ଆଉ।
ହଁ, ଦିଅ ସେଣ୍ଟଟା ଖୋଲି।
କଣ ନାହିଁ ରୁହ।
ସେଣ୍ଟ ପକେଇନୁ, ମନେ ନାହିଁ ନା। ଏବେ ଦେଇଦେବା।
ସବୁ ଦେଇଦିଅ। କିଛି ବି ଦେଇନି, ଟିକେ ବି ସେଣ୍ଟ ଦିଆହେଇନି।
ନାଇଁ, ସେତିକି ଦିଅ, କ'ଣ ନହେଲେ ପିତା ଲାଗିବ।
ଏଇଠି ଥାଉ, କାଚଟା ପଡ଼ିବ, ଭାଙ୍ଗିବ, ଦମ ନେଲେ ହେଇଯିବ।
ଦିଅ, ମନେ ନଥିଲା ଆଉ। ମିଶେଇଦେଲେ ଚାରିଆଡ଼େ, ସେ ଟାଣି ନେବନି ଭିତରକୁ ତାର। ଦମ ଦେଇଦେବା ଆଉ ନାଇଁ।
କିଲେ ଅଟା ଦେଇଯିବ, ନଷ୍ଟ ହବ ନା କରିବ ରୁଟି।
ଜାଣିନି, କାଢ଼ିଦେବିନି ମୋର, ରଖିଦେବିନି। ମୁଁ କେବେ ଏମିତି କରିନି ନା।
ପତଳା କି ଦିଅନ୍ତେ, ଅଟାଟା ନଷ୍ଟ ହେଇଯିବନି କିଲେ ଅଟା।
କିଲେ ଅଟା ଦେଇଛି ନା, ରଖିଦେବା ଅଟା।
ସେଇଟା ପୁଣି ତନ୍ଦୁରୀ ନାନ କରିଦେବ ତମେ, କେମିତିଆ ଲୋକ। ସେଇଟା ଲମ୍ବେଇ ଦିଅ ମ, ପତଳା, ସେଇଟା ପତଳା କରିଦିଅ।
ଲମ୍ବେଇ ଦେବି।
ହଁ ରେ, କ'ଣ ହବ କି? ଖାଲି ଢାଙ୍କୁଣୀଟା ରହିବା କଥା ନା। ଏଇ ଗୋଟେ ନେଇଯା। ଏଇ ଘର କେତେ ପଟା ହେଇଛି? ଏଇ ଘର ତମ ଡାହାଣ ପଟଟା ପଟ। ଏଇଟା ଖାଲି ଲଗେଇବା କଥା, ଇଏଟା ଲାଗିବ ନା, ସେଇଟା ଦେବ।
ହେଇଗଲା।
ଏଟା କେମିତି ତା ଗୋଟେ ତାତିବ କି?
ହଁ।
ତାତିବ ତ ଏଟା।
ଜାଣିନି।
ଡାଇରେକ୍ଟ।
ତା ଇଆଡ଼େ ହଁ ବସେଇଦେଲି ସାରିଲି।
ଡାଇରେକ୍ଟ ବସେଇ ଦେବ। ଲଗେଇଦିଅ, ଅଟା ଲଗେଇଦିଅ ମୁହଁଟା। ଏଟା ଦେଇ ଯିବ, ହଁ, ଚଢ଼ି ଦିଅ।
ହେଇଗଲା।
ତାତିବ କି ନାହିଁ? ହଁ।
ଆମ ବିରିୟାନି ଏବେ ରେଡ଼ି ହେଇଯାଇଛି, କିନ୍ତୁ ମୁଁ ଏଥିରେ ଘିଅ ଆଜି ପକେଇନି। ସକାଳୁ ଆଜି ବହୁତ ତେଲ ଫେଲ ଖିଆ ହେଲାଣି ତ, ସେଥିପାଇଁ ଆଜି ଘିଅ ପକେଇକି ତେଲ ଫେଲ ଆଉ ପକେଇଲି ନାହିଁ। ଯେମିତି ଦେଖାଯାଉ ଲାଗୁଛି, ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖି
तुम्हें ऐसे जड़ से उखाड़ के फेंकेगी कि तुम्हें पता नहीं चलेगा।
ବିରିୟାନି ସାଙ୍ଗରେ ଖିଆଯିବ। ଏଇଟା କ'ଣ କହ ଦିଦି, କ'ଣ କହୁଥିଲ?
କଚମ୍ବର।
କଚମ୍ବର। ଆହୁରି ଏତିକି ବଳିଲା, କାଲିକି 2 ଜଣ ପାଇଁ ହେଇଯିବ। ବିରିୟାନି ବହୁତ ଭଲ ହେଇଛି। ଆମେ ଖାଇସାରିଲିଣି, ଶୋଇଲେଣି, ମୁଁ ବି ଖାଉଛି। ଏବେ ରଖୁଛି, ଗୁଡ଼୍ ନାଇଟ୍।